ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପାଣିପାଗ ବିଭାଗର ସୂଚନା ଅନୁସାରେ ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଅସମ୍ଭାଳ ହେବ। ମେଘମୁକ୍ତ ଆକାଶ ସହିତ ବାୟୁମଣ୍ଡଳରେ ଶୁଷ୍କତା ବୃଦ୍ଧି ପାଇ ତାତି ବଢ଼ିଛି। ଆଗକୁ ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ। ଅନ୍ୟପଟେ ଆସନ୍ତା 14 ତାରିଖରୁ ପରବର୍ତ୍ତୀ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା କରାଯାଇଛି। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ଆଦିରେ ବିଜୁଳି ଘଡ଼ଘଡ଼ି ସହିତ ସ୍ୱଳ୍ପ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବୁଧବାର ଶ୍ରୀ ବିଗ୍ରହମାନଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ସନ୍ଧ୍ୟା 6ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ପ୍ରାୟ 3 ଘଣ୍ଟା ପାଇଁ ମହାପ୍ରଭୁଙ୍କର ସାଧାରଣ ଦର୍ଶନ ବନ୍ଦ ରହିବ। ବନକ ଲାଗି ନୀତି ଅତ୍ୟନ୍ତ ଗୁପ୍ତ ନୀତି ହୋଇଥିବାରୁ ଏହି ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ନନ୍ଦନକାନନକୁ ଆସିବେ ନୂଆ ଅତିଥି, କରାଯିବ ପଶୁପକ୍ଷୀ ଅଦଳ ବଦଳ। ଆସାମ ଷ୍ଟେଟ୍ ଟୁ ବଟନିକାଲ ଗାର୍ଡେନ ସହିତ ପଶୁପକ୍ଷୀ ଅଦଳବଦଳ କରାଯିବ। ସେଣ୍ଟ୍ରାଲ ଜୁ ଅଥରିଟି ନୂଆଦିଲ୍ଲୀ ଏହାକୁ ଅନୁମୋଦନ କରିଛି। 2ଟି ଗାଙ୍ଗେୟ ସଫ୍ଟସେଲ୍ କଇଁଚ, 2ଟି ଗ୍ରେଟ୍ ହ୍ୱାଇଟ୍ ପେଲିକାନ, 2ଟି ହିମାଳୟାନ ଶାଗୁଣା, 2ଟି ବଡ଼ ଆଡଜୁଟାଣ୍ଟ ଷ୍ଟକ୍ ଅଣାଯିବ। ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛନ୍ତି ସଫେଇ କର୍ମଚାରୀ। ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିଆସୁଥିବା ହଜାର ହଜାର କର୍ମଚାରୀ ବିଏମ୍ସି ଅଫିସ ଘେରାଉ କରିଥିଲେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଏମ୍ସି କମିଶନର ଓ ମେୟରଙ୍କ ଉପସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ଏକ ବୈଠକ ବସିଥିଲା ଏବଂ କର୍ମଚାରୀମାନେ ଦାବି କରୁଥିବା ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇ ସେମାନଙ୍କୁ ପ୍ରତିଶ୍ରୁତି ପାଳନ କରିବାର ପ୍ରତିଶ୍ରୁତି ଦିଆଯିବା ପରେ ସେ ଆନ୍ଦୋଳନରୁ ଓହରି ଯାଇଥିଲେ। ଜୀବନ ରକ୍ଷା ଦିଗରେ ବୋଟ୍ ଆମ୍ବୁଲାନ୍ସ ବିଚ୍ଛିନ୍ନାଞ୍ଚଳବାସୀଙ୍କ ଲାଗି ବରଦାନ ପାଲଟିଛି। ନଦୀକୂଳିଆ ଓ ପାଣିଘେର ଗାଁରେ ରହୁଥିବା ଲୋକଙ୍କୁ ନଦୀ ପାର କରାଇ ନିକଟସ୍ଥ ହସ୍ପିଟାଲରେ ପହଞ୍ଚାଇବା କ୍ଷେତ୍ରରେ ଏକ ନୂଆ ଦିଗନ୍ତ ଦେଖାଇଛି। ରାଜ୍ୟର 4 ଜିଲ୍ଲାରେ ଚାଲିଥିବା ଏହି 6ଟି ବୋଟ୍ ଆମ୍ବୁଲାନ୍ସ ସେବା ପାଇଁ ରାଜ୍ୟ ସରକାରଙ୍କୁ ସବୁ ମହଲରେ ପ୍ରଶଂସା କରାଯାଉଛି। ରାଜ୍ୟରେ କମୁଛି ଶିଶୁ ମୃତ୍ୟୁହାର। ଏସ୍ଆର୍ଏସ୍ ରିପୋର୍ଟରୁ ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହି ସଫଳତା ପ୍ରକାଶ ପାଇଛି। 2008 ତୁଳନାରେ 50% କମିଛି ଶିଶୁ ମୃତ୍ୟୁହାର। ଆଗକୁ ଏହି ସଂଖ୍ୟା ଆହୁରି କମିବା ନେଇ ଆଶା କରାଯାଉଛି। ଉଭୟ ଗର୍ଭବତୀ ଓ ମା ଶିଶୁର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଏଥିରେ ଟିକାକରଣ ଏକ ବଡ଼ ଭୂମିକା ଗ୍ରହଣ କରିଛି। ଦୂରଦର୍ଶନ ନ୍ୟାସନାଲ ଏବେ ପ୍ରତ୍ୟେକ ଦିନ ସକାଳ 6:30ରେ ଅଯୋଧ୍ୟାରେ ଥିବା ରାମଲାଲା ମନ୍ଦିରରୁ ଭବ୍ୟ ଆରତୀକୁ ସିଧା ପ୍ରସାରଣ କରିବ। ଏଣିକି ପ୍ରତ୍ୟେକ ଦିନ ଭକ୍ତମାନେ ଭଗବାନ ରାମଲାଲାଙ୍କର ଐଶ୍ୱର୍ଯ୍ୟ ଦର୍ଶନ ପାଇପାରିବେ। ତେବେ ଜାନୁଆରୀ 22ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରିଥିଲେ। ପ୍ରତିଦିନ ହଜାର ହଜାର ଭକ୍ତ ମନ୍ଦିରରେ ପହଞ୍ଚୁଛନ୍ତି ଏବଂ ରାମଲାଲାଙ୍କର ଦର୍ଶନ କରୁଛନ୍ତି। କଂଗ୍ରେସ ପକ୍ଷରୁ ଜାରି କରାଯାଇଥିବା ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ବି ଓଡ଼ିଶା ନାହିଁ। ପୂର୍ବଥର ଭଳି ଏଥର ମଧ୍ୟ ଓଡ଼ିଶାକୁ କାହାକୁ ବି ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ଏହି ତାଲିକାରେ ମୋଟ 43 ଜଣ ପ୍ରାର୍ଥୀଙ୍କର ନାମ ଘୋଷଣା କରାଯାଇଛି। ଆସାମରୁ 12, ମଧ୍ୟପ୍ରଦେଶ ରାଜସ୍ଥାନରୁ 10 ଜଣ, ଗୁଜରାଟରୁ 7, ଉତ୍ତରାଖଣ୍ଡରୁ 3, ଦାମନ ଡିୟୁରୁ 1 ଆସନରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଦେଶରେ ଲାଗୁ ହୋଇଛି ନାଗରିକତ୍ୱ ସଂଶୋଧନ ଆଇନ ବା ସିଏଏ। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଏଏକୁ କାର୍ଯ୍ୟକାରୀ କରିବାକୁ ଘୋଷଣା କରିଛନ୍ତି। କିନ୍ତୁ ଏହାକୁ ନେଇ ଦେଶସାରା ବିବାଦ ଦେଖାଦେଇଛି। ଆଉ ଏହାରି ଭିତରେ ତାମିଲନାଡୁରେ ସିଏଏ ଲାଗୁ ହେବ ନାହିଁ ବୋଲି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ ଷ୍ଟାଲିନ ଘୋଷଣା କରିଛନ୍ତି। ସେ ସିଏଏକୁ ବିଭାଜନକାରୀ ଏବଂ ଅଦରକାରୀ ବୋଲି କହି ପ୍ରତ୍ୟାଖ୍ୟାନ କରିଛନ୍ତି। କେନ୍ଦ୍ର ସରକାର ଦେଶରେ ସିଏଏ ଲାଗୁ କରିବା ପରେ ଏହାକୁ ନେଇ ବିରୋଧ ବଢ଼ିବାରେ ଲାଗିଛି। ଆସାମରେ ବିରୋଧ ପ୍ରଦର୍ଶନ ହୋଇଥିବା ବେଳେ ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ମୁସଲିମ ଲିଗ୍ ପକ୍ଷରୁ ଦାୟର ପିଟିସନରେ ସିଏଏରେ ଥିବା ନିୟମକୁ କାର୍ଯ୍ୟକାରୀ କରାଯିବା ଉପରେ ରୋକ ଲଗାଇବାକୁ ଅନୁରୋଧ କରାଯାଇଛି। ଟ୍ରୋଲ ନେଲା ଜୀବନ। ଅତ୍ୟଧିକ ଗ୍ଲାନି ଓ ଲଜ୍ଜାରେ ଜର୍ଜରିତ ହୋଇ ଆତ୍ମହତ୍ୟା କରିଛନ୍ତି ମହିଳା। ଗତ ସପ୍ତାହରେ ଟ୍ରେନ୍ ସମ୍ମୁଖକୁ ଆସି ଜୀବନ ହାରିଛନ୍ତି ମହିଳା ଜଣକ। ତେବେ ମହିଳାଙ୍କର ମୃତ୍ୟୁ ପରେ ତାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ଘଟଣାଟି ହେଉଛି ଆନ୍ଧ୍ରପ୍ରଦେଶର। ଶାସକ ଦଳ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ଅଭିଯୋଗ କରିଛି ଯେ ତେଲୁଗୁ ଦେଶମ ପାର୍ଟି ଏବଂ ଜନସେନା ପାର୍ଟିର ସୋସିଆଲ ମିଡିଆ ସେଲ୍ ଦ୍ୱାରା ଅତ୍ୟଧିକ ଟ୍ରୋଲ ହେବା ପରେ ମହିଳା ଜଣକ ଆତ୍ମହତ୍ୟା କରିଛନ୍ତି।
କ୍ରାସ୍ ହେଲା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ତେଜସ୍ ବିମାନ। ପରୀକ୍ଷଣର 23 ବର୍ଷ ପରେ ପ୍ରଥମ ଥର ପାଇଁ କ୍ରାସ୍ ହୋଇଛି ତେଜସ୍। ରାଜସ୍ଥାନର ଜୈସଲମେରରେ ବିମାନଟି କ୍ରାସ୍ ହୋଇ ପଡ଼ିଯାଇଛି। ମେଘାୱାଲ ଛାତ୍ରାବାସ ଉପରେ ବିମାନଟି ଖସି ପଡ଼ିଥିଲା। ପରେ ଏଥିରେ ବିସ୍ଫୋରଣ ଘଟି ନିଆଁ ଲାଗିଯାଇଥିଲା। ତେବେ କ୍ରାସ୍ ପୂର୍ବରୁ ଏଥିରେ ଥିବା ପାଇଲଟ ସୁରକ୍ଷିତ ଭାବେ ଅବତରଣ କରିଥିଲେ। ବିବାହ କଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର ସନ୍ଦୀପ ଓରଫ କାଲା ଜାଥେଡି। ରାଜସ୍ଥାନର ଲେଡି ଡନ୍ ଅନୁରାଧା ଚୌଧୁରୀଙ୍କୁ ସେ ବିବାହ କରିଛନ୍ତି। ଅନୁରାଧାକୁ ଅପରାଧ ଦୁନିଆର ରିଭଲଭର ରାଣୀ ବୋଲି କୁହାଯାଏ। ବିବାହ ପାଇଁ କାଲା ସନ୍ଦୀପ ଜେଲରୁ ପାରୋଲରେ ଆସିଛି। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ବିବାହ ପାଇଁ ତାଙ୍କୁ 12 ମାର୍ଚ୍ଚରେ ଦିଲ୍ଲୀ ଓ 13 ମାର୍ଚ୍ଚରେ ହରିୟାଣା ସୋନିପତରେ ଗୃହ ପ୍ରବେଶ ପାଇଁ 6 ଘଣ୍ଟାର ପାରୋଲ ମଞ୍ଜୁର କରିଛନ୍ତି କୋର୍ଟ। ଗୁଜରାଟର ପୋରବନ୍ଦର ଉପକୂଳରୁ 350 କିଲୋମିଟର ଦୂର ଆରବ ସାଗରରୁ ଏକ ପାକିସ୍ତାନୀ ବୋଟ୍ରୁ ପାଖାପାଖି 480 କୋଟି ଟଙ୍କାର ନିଶାଦ୍ରବ୍ୟ ଜବତ କରାଯାଇଛି। ଗୁଜରାଟ ଏଟିଏସ୍, ଭାରତୀୟ ତଟରକ୍ଷୀ ବାହିନୀ ଏବଂ ଏନ୍ସିବିର ମିଳିତ ଅପରେସନରେ ଉକ୍ତ ବୋଟ୍ରେ ଥିବା 6 ଜଣ ପାକିସ୍ତାନୀଙ୍କୁ ଗିରଫ କରାଯାଇଛି। ଧରାପଡ଼ିଥିବା ପାକିସ୍ତାନୀମାନଙ୍କୁ ପୋରବନ୍ଦର ଅଣାଯାଇଛି। ଲୋକପାଳ ଯୋଜନା ଅଧୀନରେ ଆସିଥିବା ଅଭିଯୋଗ ଉପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ରିପୋର୍ଟ ପ୍ରକାଶ କରିଛି। ଏହି ରିପୋର୍ଟ ଅନୁଯାୟୀ, ଲୋକପାଳ ଯୋଜନା ଅଧୀନରେ ଆରବିଆଇରେ ପଞ୍ଜୀକୃତ ହୋଇଥିବା ଅଭିଯୋଗ ସଂଖ୍ୟା 2022-23 ଆର୍ଥିକ ବର୍ଷରେ 68%ରୁ ଅଧିକ ବୃଦ୍ଧି ହୋଇ 7.30 ଲକ୍ଷରେ ପହଞ୍ଚିଛି। ଏଥିରୁ ଜଣାପଡ଼ୁଛି ଯେ ବ୍ୟାଙ୍କ କାର୍ଯ୍ୟରେ ଲୋକମାନେ ଖୁସି ନାହାନ୍ତି। ଭାରତୀୟ ସେନାମାନଙ୍କର ପ୍ରଥମ ବ୍ୟାଚ୍ ମାଲଦ୍ୱୀପ ଛାଡ଼ିଛନ୍ତି। ମାଲଦ୍ୱୀପ ଗଣମାଧ୍ୟମ ଏନେଇ ସୂଚନା ଦେଇଛି। ଜଣେ ମାଲଦ୍ୱୀପ ଅଧିକାରୀ କହିଛନ୍ତି ଯେ ମାର୍ଚ୍ଚ 10 ପୂର୍ବରୁ ଭାରତୀୟ ସେନା ଦେଶ ଛାଡ଼ିଥିଲେ। ଅଧିକାରୀ ଆହୁରି ମଧ୍ୟ କହିଛନ୍ତି ଯେ ମାଲଦ୍ୱୀପର ଅନ୍ୟ ସ୍ଥାନରେ ପୋଷ୍ଟ ହୋଇଥିବା ଅବଶିଷ୍ଟ ଭାରତୀୟ ସେନାମାନେ ମଧ୍ୟ ମେ 10 ସୁଦ୍ଧା ଦେଶ ଛାଡ଼ିବେ। ଦେଶରେ ସପ୍ତାହେ ଧରି ଲାଗି ରହିଥିବା ଚାପା ଓ ହିଂସା ମଧ୍ୟରେ ହୋତିର ପ୍ରଧାନମନ୍ତ୍ରୀ ଏରିଏଲ ହେନରୀ ଇସ୍ତଫା ଦେବାକୁ ରାଜି ହୋଇଛନ୍ତି। ହୋତିର ରାଜନୈତିକ ସ୍ଥିତି ଉପରେ ଆଲୋଚନା କରିବା ପାଇଁ ଆଞ୍ଚଳିକ ନେତାମାନେ ଜାମାଇକାରେ ଏକାଠି ହୋଇଥିବା ବେଳେ ଏହା ଘଟିଛି। ହେନରୀ ବର୍ତ୍ତମାନ ପୁଏର୍ଟୋ ରିକୋରେ ଫସି ରହିଛନ୍ତି, କାରଣ ହୋତି ସଶସ୍ତ୍ର ଗୋଷ୍ଠୀଙ୍କୁ ଦେଶକୁ ଫେରିବାକୁ ବାରଣ କରିଛନ୍ତି। ଚଳିତ ବର୍ଷ ନଭେମ୍ବର 5ରେ ହେବାକୁ ଥିବା ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଜୋ ବାଇଡେନ୍ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ହେବାକୁ ଯାଉଛି। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଆମେରିକା ଖୋଲାଖୋଲି ଭାବେ ୟୁକ୍ରେନ୍ ପକ୍ଷ ରଖିଛି, ସମର୍ଥନ କରିଛି। ଆମେରିକା ରୁଷିଆ ବିରୋଧରେ ୟୁକ୍ରେନ୍କୁ ଅର୍ଥନୈତିକ ଏବଂ ସାମରିକ ସହାୟତା ମଧ୍ୟ ଦେଇଥିଲା। ଟେସ୍ଲା ଏବଂ ଆପଲ୍ ଚାଇନାରେ ଲକ୍ଷ ଲକ୍ଷ ଗ୍ରାହକଙ୍କୁ ହରାଇପାରନ୍ତି, କାରଣ ଚାଇନା ପାଶ୍ଚାତ୍ୟ ପ୍ରଯୁକ୍ତି ବିଦ୍ୟା ପରିବର୍ତ୍ତେ ଘରୋଇ ଉତ୍ପାଦ ବାଛିବା ପାଇଁ ଲୋକଙ୍କୁ ଉତ୍ସାହିତ କରୁଛି। ଖବର ଅନୁଯାୟୀ, ଏହି କମ୍ପାନୀଗୁଡ଼ିକ ଚାଇନାର ପ୍ରତିଯୋଗୀମାନଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ସେମାନଙ୍କର ଅନେକ ଉତ୍ପାଦ ଉପରେ ରିହାତି ପ୍ରଦାନ କରୁଛନ୍ତି, କାରଣ ଅନେକ ଲୋକ ଫାଇନାନ୍ସିଆଲ କହିଛନ୍ତି ଯେ ସେମାନେ ଚାଇନାର କମ୍ପାନୀଗୁଡ଼ିକର ଉପକରଣ ବ୍ୟବହାର କରୁଛନ୍ତି। ଅଷ୍ଟ୍ରେଲିଆର ଭିକ୍ଟୋରିଆ ସହର ଏବଂ ରାସ୍ତାକଡ଼ ଅଳିଆ ଗଦାରୁ ଜଣେ ଭାରତୀୟ ମହିଳାଙ୍କର ମୃତଦେହ ଅଷ୍ଟ୍ରେଲିଆ ପୋଲିସ ଜବତ କରିଛି। ମୃତ ମହିଳା ଜଣକ ହାଇଦ୍ରାବାଦର ଚୈତନ୍ୟା ମଗଧାନୀ ବୋଲି ଜଣାପଡ଼ିଛି। ଚୈତନ୍ୟାଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରି ଫିଙ୍ଗି ଦେଇଥିବାର ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ମୃତଦେହ ଭାରତ ଆଣିବାକୁ ଚୈତନ୍ୟାଙ୍କର ମା ବାପା ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ନିକଟରେ ନିବେଦନ କରିଛନ୍ତି। ସୁପରଷ୍ଟାର ସଲମାନ ଖାନଙ୍କର ପ୍ରଶଂସକଙ୍କ ପାଇଁ ଖୁସି ଖବର। ସାଜିଦ ନାଡିଆଡୱାଲାଙ୍କର ମେଗା ବଜେଟ୍ ଆକ୍ସନ ଫିଲ୍ମରେ ଦବଙ୍ଗ ଖାନଙ୍କୁ ଦେଖିବାକୁ ମିଳିବ, ଯାହାକୁ ସାଉଥ୍ ନିର୍ଦ୍ଦେଶକ ଏ.ଆର୍. ମୁରୁଗାଦୋସ ନିର୍ଦ୍ଦେଶନା ଦେବେ। ମଙ୍ଗଳବାର ଫିଲ୍ମର ଅଫିସିଆଲ ଘୋଷଣା କରାଯାଇଛି। ନାଡିଆଡୱାଲାଙ୍କର ନାତିଙ୍କ ଅଫିସିଆଲ ସୋସିଆଲ ମିଡିଆରେ ହ୍ୟାଣ୍ଡେଲରୁ ଏକ ପୋଷ୍ଟ ସେୟାର କରି ଫିଲ୍ମର ଘୋଷଣା କରାଯାଇଛି। ମନୋରଞ୍ଜନ ଦୁନିଆର ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିଗ୍ ବସ୍ 16ର ବିଜେତା ସରିଥିବା ରାପର ଏମ୍ସି ଷ୍ଟାନଙ୍କର ୟୁଟ୍ୟୁବ୍ ଆକାଉଣ୍ଟ ହ୍ୟାକ୍ ହୋଇଛି। ସେ ସୋସିଆଲ ମିଡିଆରେ ବେଶ୍ ସକ୍ରିୟ। ତାଙ୍କର ଫ୍ୟାନ୍ ଫଲୋଇଂ ମଧ୍ୟ ଅନେକ ରହିଛନ୍ତି। ତେବେ ତାଙ୍କ ୟୁଟ୍ୟୁବ୍ ଆକାଉଣ୍ଟ ହ୍ୟାକ୍ ହେବା ନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମ ମାଧ୍ୟମରେ ଫ୍ୟାନ୍ସମାନଙ୍କୁ ସତର୍କ କରାଯାଇଛି।
ଆମେରିକାର ଓହିଓରେ ଶ୍ରେୟା ଘୋଷାଲଙ୍କ ସମ୍ମାନାର୍ଥେ ପ୍ରତିବର୍ଷ ଶ୍ରେୟା ଦିବସ ପାଳନ କରାଯାଏ। 2010 ମସିହାରେ ଯେତେବେଳେ ଶ୍ରେୟା ଆମେରିକା ଗସ୍ତ କରିଥିଲେ, ଓହିଓ ଗଭର୍ଣ୍ଣର ଟେଡ୍ କ୍ରିଷ୍ଟଲ୍ୟାଣ୍ଡ ଶ୍ରେୟା ଘୋଷାଲ ଦିବସ ଭାବରେ ପାଳନ କରିବାକୁ ଘୋଷଣା କରିଥିଲେ। ସେବେଠାରୁ ପ୍ରତିବର୍ଷ ଜୁନ୍ 25ରେ ଓହିଓରେ ଶ୍ରେୟା ଦିବସ ପାଳନ କରାଯାଏ। ଲଣ୍ଡନର ମ୍ୟାଡାମ୍ ତୁସାଉଡ୍ ସଂଗ୍ରହାଳୟରେ ଗାୟକଙ୍କ ଏକ ମହମ ମୂର୍ତ୍ତି ମଧ୍ୟ ତିଆରି କରାଯାଇଛି। ଶୋଏବଙ୍କୁ ବିବାହ କରିବା ସନାଙ୍କୁ ପଡୁଛି ମହଙ୍ଗା। ସନାଙ୍କୁ ବିବାହ କରିବା ପରଠାରୁ ଶୋଏବ ଏବଂ ସନା ଉଭୟ ଟ୍ରୋଲ ହେଉଛନ୍ତି। ଏମିତିକି ସନା ଶୋଏବଙ୍କୁ ବିବାହ କରିବାଠାରୁ ତାଙ୍କ ହାତରୁ କାମ ଚାଲିଯାଉଥିବା କଥା ସାମ୍ନାକୁ ଆସିଛି। ସନା ପାକିସ୍ତାନର ଲୋକପ୍ରିୟ ଗେମ୍ ଶୋ ଜିତୋ ପାକିସ୍ତାନର ଉପସ୍ଥାପିକା ଭାବେ ନଜର ଆସୁଥିଲେ। ହେଲେ ଏବେ ନୂଆ ସିଜନରୁ ତାଙ୍କୁ ହଟାଇ ଦିଆଯାଇଛି। ବଲିଉଡରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। 90 ଦଶକର ଲୋକପ୍ରିୟ ବଲିଉଡ ପ୍ରଯୋଜକ ଧୀରଜ ଲାଲ ଶାହଙ୍କର ସୋମବାର ପରଲୋକ ହୋଇଛି। Indian Film TV Producer Council social media platform x-ray ସୂଚନା ଦେଇଛନ୍ତି। ଦୀର୍ଘ ଦିନରୁ ଧୀରଜ ଲାଲ ଅସୁସ୍ଥ ହୋଇ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତ 20 ଦିନ ଭିତରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକରୁ ଅଧିକ ବିଗିଡ଼ିଯିବାକୁ ଲାଗିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ନାଗରିକତ୍ୱ ସଂଶୋଧନ ଅଧିନିୟମ କାର୍ଯ୍ୟକାରୀ କରିବାକୁ ଘୋଷଣା କରିଛନ୍ତି। 2019 ଲୋକସଭା ନିର୍ବାଚନ ପାଇଁ ସିଏଏ ଭାଜପାର ମାନିଫେଷ୍ଟୋର ଏକ ଅବିଚ୍ଛେଦ୍ୟ ଅଙ୍ଗ ଥିଲା। ସାଉଥ୍ ଅଭିନେତା ଥଲାପତି ବିଜୟ ଏଥିରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଏହାକୁ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ଅନ୍ତର୍ଜାତୀୟ ହକି ମହାସଂଘ ପୁରୁଷ ବିଶ୍ୱ ରାଙ୍କିଙ୍ଗ ତାଲିକାରେ ଭାରତ ଚତୁର୍ଥ ସ୍ଥାନକୁ ଖସି ଆସିଥିବା ବେଳେ ଏଫ୍ଆଇଏଚ୍ ହକି ଅଲିମ୍ପିକ୍ କ୍ୱାଲିଫାୟର୍ସରେ ପ୍ରଭାବୀ ପ୍ରଦର୍ଶନ କରିଥିବା ଜର୍ମାନୀ ତୃତୀୟ ସ୍ଥାନ ଦଖଲ କରିଛି। ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ଜିତି ଭାରତ ପ୍ୟାରିସ୍ ଅଲିମ୍ପିକ୍ ଯୋଗ୍ୟତା ହାସଲ କରିସାରିଛି। ନେଦରଲ୍ୟାଣ୍ଡସ ପୂର୍ବ ଭଳି ରାଙ୍କିଙ୍ଗ ତାଲିକାରେ ଶୀର୍ଷରେ ରହିଛି। ଅଷ୍ଟ୍ରେଲିଆ ଇଂଲଣ୍ଡକୁ ଅତିକ୍ରମ କରି ପଞ୍ଚମ ସ୍ଥାନ ଅଧିକାର କରିଛି। ଆଇପିଏଲ୍ 2024 ପୂର୍ବରୁ ଟିମ୍ ଇଣ୍ଡିଆର ଧୂଆଁଧାର ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲଙ୍କ ପାଇଁ ଖୁସି ଖବର ଆସିଛି। ତାଙ୍କୁ ଫେବୃଆରୀ ମାସର Player of the Month award ପ୍ରଦାନ କରାଯାଇଛି। ଏହି ଆୱାର୍ଡ ପାଇଁ ଜୟସ୍ୱାଲଙ୍କ ସହିତ ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍ ଓ ଶ୍ରୀଲଙ୍କାର ପଥୁମ ନିଶାଙ୍କଙ୍କ ନାମ ମଧ୍ୟ ନୋମିନେଟ୍ କରାଯାଇଛି। ବିସିସିଆଇ ପକ୍ଷରୁ ଜାରି ହୋଇଥିବା ମେଡିକାଲ ରିପୋର୍ଟରେ କୁହାଯାଇଛି କି ଆଇପିଏଲ୍ ଖେଳିବା ପାଇଁ ଋଷଭ ପନ୍ତଙ୍କର ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ଆଗାମୀ ଆଇପିଏଲ୍ ସିଜନରେ ସେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଖେଳିପାରିବେ। ତେବେ ବିସିସିଆଇ ପକ୍ଷରୁ ପନ୍ତ ଫିଟ୍ ଘୋଷଣା ହେବା ପରେ ଦିଲ୍ଲୀ କ୍ୟାପିଟାଲକୁ ବଡ଼ ଆଶ୍ୱସ୍ତି ମିଳିଛି। ଦୁର୍ଘଟଣା ପରେ 2023 ଆଇପିଏଲ୍ ସିଜନ ଖେଳିପାରନ୍ତି ପନ୍ତ। ଆଉ ଦିନ କେଇଟା ପରେ ଆଇପିଏଲ୍ 2024 ଆରମ୍ଭ ହେବ। ଏହା ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସ ଛାଡ଼ିଛନ୍ତି ଚର୍ଚ୍ଚିତ ବିଦେଶୀ ଖେଳାଳି ଜେସନ୍ ରୟ। ସେ ଟୁର୍ଣ୍ଣାମେଣ୍ଟରୁ ଓହରିଯିବା ପରେ କେକେଆର୍ ତାଙ୍କ ସ୍ଥାନରେ ଇଂଲଣ୍ଡର ଅନ୍ୟତମ ଖେଳାଳି ଫିଲ୍ ସଲ୍ଟଙ୍କୁ ଦଳରେ ସାମିଲ କରିଛି। କେକେଆର୍ ସଲ୍ଟଙ୍କୁ 1.50 କୋଟି ଟଙ୍କାରେ କିଣିଛି। ତେବେ ନିଲାମ ବେଳେ ତାଙ୍କୁ କୌଣସି ଫ୍ରାଞ୍ଚାଇଜ୍ କିଣିନଥିଲେ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।